ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସଂରକ୍ଷଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କର୍ଣ୍ଣାଟକରେ ଏକ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କଂଗ୍ରେସ କେବଳ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଦେଶରେ ଧର୍ମଭିତ୍ତିକ ସଂରକ୍ଷଣ ଯୋଜନା କରୁଛି, କିନ୍ତୁ ମୁଁ ଏହା କରିବାକୁ ଦେବି ନାହିଁ ବୋଲି ମୋଦି ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେ 1 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖଲିକୋଟ, କବି ସୂର୍ଯ୍ୟନଗର, ଦିଗପହଣ୍ଡି ଏବଂ ଛତ୍ରପୁରରେ ପ୍ରଚାର କରିବେ। ସେହିପରି ଭଞ୍ଜନଗର, ପୋଲସରା, ସାନଖେମୁଣ୍ଡି ଏବଂ ସୋରଡ଼ାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିବେ। ତାହା ସହିତ ମେ 3 ତାରିଖରେ ଆସ୍କାରେ ଏକ ବିରାଟ ରାଲିରେ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଇ କମର୍ସ ବଜାର 2030 ସୁଦ୍ଧା ବିଶ୍ୱର ତୃତୀୟ ବୃହତ ବଜାର ଭାବେ ପ୍ରତିଷ୍ଠା ଲାଭ କରିବ। ଚୀନ ଏବଂ ଆମେରିକା ପରେ ଭାରତ ବିଶ୍ୱର ତୃତୀୟ ବୃହତ ଇ କମର୍ସ ବଜାରରେ ପରିଣତ ହେବ ଏବଂ ମୋଟ କାରବାରର ପରିମାଣ 325 ବିଲିୟନ ଡଲାର ଛୁଇଁବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବାକୁ ଥିବା ୟୁଜିସି ନେଟ୍ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଛି। ଏହି ପରୀକ୍ଷା ବର୍ତ୍ତମାନ ଜୁନ 18 ତାରିଖରେ ଅନୁଷ୍ଠିତ ହେବ। ଏନେଇ ୟୁଜିସି ଚେୟାରମ୍ୟାନ୍ ଏମ୍ ଜଗଦୀଶ କୁମାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ଆଉ ଚାଲିବନି ମନମାନି, ଡିପି ପାଇଁ ଆସିଲା ନୂଆ ଫିଚର। ଏବେ ୟୁଜର୍ସମାନେ ଅନ୍ୟ କାହାର ପ୍ରୋଫାଇଲ୍ ପିକ୍ଚରର ସ୍କ୍ରିନସଟ୍ ଆଉ ନେଇପାରିବେ ନାହିଁ। ଏନେଇ ହ୍ୱାଟ୍ସଆପ୍ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଆମେରିକା ଦେଲା ବଡ଼ ଝଟକା। ମସଲାରେ ରହିଛି ବ୍ୟାକ୍ଟେରିଆ ସୃଷ୍ଟି କରୁଥିବା ଟାଇଫଏଡ୍, ସେଥିପାଇଁ ଆମେରିକା ରିଜେକ୍ଟ କଲା ଭାରତର ଏମ୍ଡିଏଚ୍ ମସଲାର ରପ୍ତାନିର 31% ମାଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ଡିପ୍ ଫେକ୍ ଟେକ୍ନୋଲୋଜିର ଅପବ୍ୟବହାର ବିଷୟରେ ଚେତାବନୀ ଦେଇଛନ୍ତି। ମଧ୍ୟପ୍ରଦେଶରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏଆଇ ବ୍ୟବହାର କରି କିଛି ଲୋକ ମୋ ସ୍ୱରରେ ଭିଡ଼ିଓ କରୁଛନ୍ତି ଏବଂ ନକଲି ଭିଡ଼ିଓ ତିଆରି କରୁଛନ୍ତି। ତେଣୁ ଲୋକଙ୍କୁ ସତର୍କ କରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି ପର୍ଯ୍ୟାୟରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର ଲୋକସଭା ଆସନ ଓ ଏହା ଅଧୀନରେ ଥିବା 42ଟି ବିଧାନସଭା ଆସନରେ ମେ 25 ତାରିଖରେ ନିର୍ବାଚନ ହେବ। ଏହି ସବୁ ଆସନ ପାଇଁ କାଲିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଯାଇଛି। ମେ 6 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ ବୋଲି ନିର୍ବାଚନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, 15 ଦିନ ମଧ୍ୟରେ ଆଳୁର ଖୁଚୁରା ଦର 8 ଟଙ୍କାରୁ ବୃଦ୍ଧି ପାଇ ଏବେ କିଲୋ ପିଛା 30 ଟଙ୍କାରେ ପହଞ୍ଚିଛି। ଆଗାମୀ ଦିନରେ ଓଡ଼ିଶାରେ ଆଳୁ କିଲୋ 40 ଟଙ୍କାରେ ପହଞ୍ଚିବ ବୋଲି ଖବର ମିଳିଛି। କାରଣ ପଶ୍ଚିମବଙ୍ଗ ଏବେ ଓଡ଼ିଶାକୁ ଆଳୁ ରପ୍ତାନି ବନ୍ଦ କରିଛି। ତେଣୁ 15 ଦିନ ମଧ୍ୟରେ ଆଳୁ କିଲୋ 22 ଟଙ୍କା ବୃଦ୍ଧି ପାଇଥିବାର ଖବର ମିଳିଛି। ଖବର, ହିଞ୍ଜିଳି ବିଧାନସଭା ପାଇଁ ଆଜି 12ଟା 35 ମିନିଟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି 11ଟା 15 ମିନିଟରେ ମୁଖ୍ୟମନ୍ତ୍ରୀ ତାରାତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଓଡ଼ିଶାରେ ଅଂଶୁଘାତରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ଢେଙ୍କାନାଳ ଜିଲ୍ଲାର। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଅଂଶୁଘାତରେ 257 ଜଣ ଆକ୍ରାନ୍ତ ହୋଇଥିବାର ଖବର ମିଳିଛି। ତେଣୁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର ବୋଲି ଜଣାପଡ଼ିଛି। ବଡ଼ ରିପୋର୍ଟ, ଧନୀ ଓ ଅପରାଧ ପୃଷ୍ଠଭୂମିର ନେତାମାନଙ୍କୁ ମିଳୁଛି ଅଧିକ ଭୋଟ। ସେପଟେ ଧନ ଓ ବାହୁବଳ ମାଧ୍ୟମରେ ନିର୍ବାଚନୀ ବୈତରଣୀ ପାର ହେଉଛନ୍ତି ନେତାମାନେ ଏବଂ ଅଧିକ ପୃଷ୍ଠଭୂମିରୁ ଆସିଥିବା ପ୍ରାର୍ଥୀଙ୍କ ଲୋକସଭା ନିର୍ବାଚନରେ ବିଜୟ 100% ଅଧିକ ରହିଛି। ଅର୍ଥାତ୍ ଯେଉଁ ନେତାମାନେ ଅପରାଧ କରି ନିର୍ବାଚନ ଲଢ଼ୁଛନ୍ତି, ସେମାନଙ୍କର ବିଜୟ ଅଧିକ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବହିବ ସାମୁଦ୍ରିକ ଝଡ଼। ମେ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ସାମୁଦ୍ରିକ ଝଡ଼ର ପ୍ରଭାବ ରହିବ। ତେଣୁ ଆଜିଠାରୁ ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ମାଲକାନଗିରି, ଖୋର୍ଦ୍ଧା, କଟକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ଏକ ବଡ଼ ଘୋଷଣା, ମହିଳାମାନଙ୍କୁ ମିଳିବ 1000 ଟଙ୍କା। ତିହାର ଜେଲରୁ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଖୁବ୍ ଶୀଘ୍ର ଦିଲ୍ଲୀ ମହିଳାମାନଙ୍କୁ ମାସିକ ମିଳିବ 1000 ଟଙ୍କା ବୋଲି ଜେଲରୁ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ ଲୋକମାନଙ୍କର ବିଦ୍ୟୁତ ଏବଂ ଟ୍ରାନ୍ସଫର ଖର୍ଚ୍ଚକୁ ହ୍ରାସ କରି ଜିରୋ ସ୍ତରକୁ ଆଣିବା। ଅର୍ଥାତ୍ ଆଗାମୀ ଦିନରେ ଯଦି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ଦେଶର ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କ ବିଦ୍ୟୁତ ବିଲ୍ ଜିରୋ କରିବା ପାଇଁ ମୋଦି ଲକ୍ଷ୍ୟ ରଖିଛନ୍ତି ବୋଲି ଗଣମାଧ୍ୟମରେ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ କମିଲା ସୁନା ଦର। ଓଡ଼ିଶାରେ ଆଜି 400 ଟଙ୍କା କମିଲା ସୁନା ଦର। ଫଳରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,820 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,950 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପ୍ରକାଶ ପାଇଲା ଛଅଟି ଲୋକସଭା କ୍ଷେତ୍ରର ନିର୍ବାଚନ ସମୟ। କେତେବେଳେ କେଉଁଠି ଭୋଟ ଦେବେ ଜାଣି ନିଅନ୍ତୁ। କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ହେବ। ଏହି ପାଞ୍ଚଟି ଲୋକସଭା କ୍ଷେତ୍ର ଓ ଏହାର ଅନ୍ତର୍ଭୁକ୍ତ ସମସ୍ତ ବିଧାନସଭା କ୍ଷେତ୍ରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ସାବ୍ୟସ୍ତ କରିବେ ଭୋଟର ବୋଲି ଖବର ମିଳିଛି। କୁଚିଣ୍ଡା ରେଢ଼ାଖୋଲରେ ସକାଳ 7ଟାରୁ 4ଟା ଯାଏଁ ସମୟ ନିର୍ଦ୍ଧାରଣ କରାଯାଇଛି। ଦେବଗଡ଼ ଜିଲ୍ଲାରେ ସକାଳ 7ଟାରୁ ଅପରାହ୍ନ 5ଟା ଯାଏଁ ଭୋଟ ଦେଇପାରିବେ ଭୋଟର ବୋଲି ଖବର ମିଳିଛି। ଯଦି ଆପଣ ଚକୋଲେଟ୍ ଖାଇବା ପାଇଁ ପସନ୍ଦ କରୁଛନ୍ତି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। ବଜାରରେ ବନ୍ଦ ହେବାକୁ ଯାଉଛି କାଡବରି ଡେରି ମିଲ୍କର ଅରେଞ୍ଜ ବାର ଉତ୍ପାଦନ। କମ୍ପାନୀ ଏହି ଚକୋଲେଟ୍କୁ ଏବେ ବନ୍ଦ କରିଦେଇଥିବାର ଖବର ମିଳିଛି। ଓଡ଼ିଶାର ସମସ୍ତ ରାଜନୈତିକ ଦଳକୁ ସିଇଓଙ୍କ କଡ଼ା ଚେତାବନୀ। ରାଲିରେ ଛୋଟ ପିଲାଙ୍କୁ ମନା, ଅଭିଯୋଗ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ନିର୍ବାଚନ ରାଲିରେ ଛୋଟ ପିଲାଙ୍କୁ ନିୟୋଜିତ କରିବା ଉପରେ ରୋକ ଲଗାଯାଇଛି। ଯଦି କୌଣସି ରାଜନୈତିକ ଦଳ ରାଲି କିମ୍ବା ନିର୍ବାଚନୀ କାର୍ଯ୍ୟରେ ଛୋଟ ପିଲାଙ୍କୁ ବ୍ୟବହାର କରନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରି କଡ଼ା ଚେତାବନୀ ଦେଇଛନ୍ତି ଓଡ଼ିଶାର ନିର୍ବାଚନ ସିଇଓ ନିକୁଞ୍ଜ ବିହାରୀ ଧଳ ବୋଲି ଖବର ମିଳିଛି। ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ ହେବ ଆମେରିକା, କାରଣ ଆମେରିକା କିଣିବ ଡୁମ୍ସଡେ ବିମାନ। ପରମାଣୁ ଆକ୍ରମଣ ହେଲେ ବି ବିମାନ ଉପରେ ପଡ଼ିବନି ପ୍ରଭାବ ବୋଲି ଖବର ମିଳିଛି। ଏଥିପାଇଁ ଆମେରିକା 13 ବିଲିୟନ ଡଲାର ଖର୍ଚ୍ଚ କରିବ ବୋଲି ଖବର ମିଳିଛି। ଏହି ବିମାନଟି ପରମାଣୁ ଯୁଦ୍ଧରୁ ବଞ୍ଚିବାର କ୍ଷମତା ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫିଲ୍ ସଲ୍ଟଙ୍କ ବିଧ୍ୱଂସୀ ଅର୍ଦ୍ଧଶତକ, ଦିଲ୍ଲୀକୁ 7 ୱିକେଟରେ ହରାଇ କୋଲକାତାର ଏକତରଫା ବିଜୟ। ସୂଚନା ଅନୁସାରେ, ଦିଲ୍ଲୀ କୋଲକାତା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 153 ରନ୍ କରିଥିଲା। 154 ରନ୍ର ଟାର୍ଗେଟକୁ ପିଛା କରି କୋଲକାତା ଦଳ 16 ଓଭରରେ 3 ୱିକେଟ୍ ହରାଇ 157 ରନ୍ କରି ବିଜୟ ହାସଲ କରିଥିବାର ଖବର ମିଳିଛି। ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ, ମଦ୍ୟପାନ କରି ଗାଡ଼ି ଚଲାଉଥିଲେ ହୋଇଯାଆନ୍ତୁ ସାବଧାନ। ସେପଟେ ସେଫ୍ ଡ୍ରାଇଭ୍ ସେଫ୍ ସିଟି ଅଭିଯାନରେ କମିଶନରେଟ୍ ପୋଲିସ ତରଫରୁ ଚାଲିଛି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଯାଞ୍ଚ। ଯଦି ଆପଣ ମଦ୍ୟପାନ କରି ରାତିରେ ଗାଡ଼ି ଚଲାଉଛନ୍ତି, ଯଦି ଆପଣ ଧରା ପଡ଼ିବେ, ତେବେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରିଦିଆଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ନିର୍ବାଚନ ଚାଲୁଥିବାରୁ ମଦ୍ୟପ ଚାଳକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଗଞ୍ଜାମଠୁ ଆରମ୍ଭ କରି ଗଜପତି, ଖୋର୍ଦ୍ଧାଠୁ ଆରମ୍ଭ କରି କଟକ, ଭୁବନେଶ୍ୱରଠୁ ଆରମ୍ଭ କରି ରାଉରକେଲା, ସମ୍ବଲପୁରଠୁ ଆରମ୍ଭ କରି ବଲାଙ୍ଗୀର ସହରରେ ବିଭିନ୍ନ ପ୍ରକାର ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଏପର୍ଯ୍ୟନ୍ତ ମଦ୍ୟପାନ କରି 900 ଜଣ ଗାଡ଼ି ଚାଳକ ଧରା ପଡ଼ିଥିବାର ଖବର ମିଳିଛି। ଆହୁରି ଜଳିବ ଓଡ଼ିଶା, ପ୍ରଚଣ୍ଡ ତାତିବ, 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ, ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। ପ୍ରତିଦିନ ଅଧିକାଂଶ ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଆଜି ମଧ୍ୟ ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିବ। କିଛି ସହରରେ ତାପମାତ୍ରା 45 ଡିଗ୍ରୀ ପାର କରିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ଖୁସି ଖବର। ଯେଉଁମାନଙ୍କୁ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ମିଳୁନଥିଲା, ସେମାନଙ୍କୁ ଏବେ ମିଳିବ କାଳିଆ ଟଙ୍କା। ଆପଣ ମଧ୍ୟ କରନ୍ତୁ ଅଭିଯୋଗ, ଆପଣଙ୍କୁ ମଧ୍ୟ ମିଳିବ କାଳିଆ ଟଙ୍କା। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ମାସ ପୂର୍ବରୁ କାଳିଆ ସେଣ୍ଟର ଉଦ୍ଘାଟନ କରିଥିଲେ। ଓଡ଼ିଶାର ସବୁ ଜିଲ୍ଲାରେ ଗୋଟିଏ ଲେଖାଏଁ କାଳିଆ ସେଣ୍ଟର ଖୋଲାଯାଇଛି। ଏବେ ଅଧିକାଂଶ ଚାଷୀମାନେ କାଳିଆ ସେଣ୍ଟରରେ ନିଜର ଅଭିଯୋଗ ପତ୍ର ଦାଖଲ କରୁଛନ୍ତି। ଯଦି ମଧ୍ୟ ଆପଣଙ୍କୁ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ମିଳିଥିଲା, କିନ୍ତୁ ଆପଣଙ୍କୁ ଅଯୋଗ୍ୟ ଚାଷୀ କହି ମଝିରେ ଆଉ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିନି, ତେବେ ମଧ୍ୟ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ। ଏଥିପାଇଁ ଆପଣ ଆପଣଙ୍କ ଜିଲ୍ଲାରେ ଥିବା କାଳିଆ ସେଣ୍ଟରରେ ଯାଇ ଅଭିଯୋଗ କରିବେ। ଯଦି ଆପଣ କାଳିଆ ସେଣ୍ଟରରେ ଅଭିଯୋଗ କରିବେ, ଆପଣଙ୍କୁ ମଧ୍ୟ ନୂଆ କରି ଏଥର କାଳିଆ ଯୋଜନାରେ ଟଙ୍କା ମିଳିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। ଆପଣ ଏପର୍ଯ୍ୟନ୍ତ ଯଦି eKYC କରିନାହାନ୍ତି, ତୁରନ୍ତ eKYC କରିନିଅନ୍ତୁ। ତାହା ସହିତ ଆପଣ କାଳିଆ ସେଣ୍ଟରରେ ଅଭିଯୋଗ କଲେ ଆପଣଙ୍କୁ କାଳିଆ ଟଙ୍କା ମିଳିବ। ଏବଂ ଯେଉଁମାନେ କିଷାନ ଯୋଜନାରେ ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ନୂଆରେ କିଷାନ ଯୋଜନାରେ ଏବେ ଆବେଦନ କରିପାରିବେ। ଆସନ୍ତା 15 ତାରିଖରୁ କିଷାନ ଯୋଜନାରେ ନୂଆରେ ଆବେଦନ କରିବାର ପ୍ରୋସେସକୁ ବନ୍ଦ କରିଦିଆଯିବ। ଯଦି ଆପଣ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ କିଷାନ ଯୋଜନାରେ ଟଙ୍କା ମିଳିବ। ଆସନ୍ତା ମେ ମାସ 25 ତାରିଖରେ କିଷାନ ଯୋଜନାର ନୂଆ ଲିଷ୍ଟ ଆସିବ ବୋଲି ଖବର ମିଳିଛି। ତୃତୀୟ ପର୍ଯ୍ୟାୟରେ ଓଡ଼ିଶାର 13ଟି ଜିଲ୍ଲାରେ ନିର୍ବାଚନ ହେବ। ମେ 25 ତାରିଖରେ ଭୋଟ ହେବାକୁ ଯାଉଥିବା ଛଅଟି ସଂସଦୀୟ କ୍ଷେତ୍ରରେ ରହିଛନ୍ତି 94,41,797 ଭୋଟର। ସେମାନଙ୍କ ମଧ୍ୟରୁ 48,26,375 ପୁରୁଷ ଭୋଟର ରହିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା ରହିଛି 46,14,134 ବୋଲି ଖବର ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2,35,764 ଜଣ ଫାଷ୍ଟ ଭୋଟର ରହିଛନ୍ତି। ସେହିପରି 20ରୁ 30 ବର୍ଷ ବୟସ ମଧ୍ୟରେ ଥିବା ଯୁବ ଭୋଟରଙ୍କ ସଂଖ୍ୟା ରହିଛି 18,42,816 ବୋଲି ଖବର ଆସିଛି। ଆଇପିଏଲ୍ ମଝିରେ ଆମେରିକା ଯିବ ଭାରତୀୟ ଟିମ୍। ସୂଚନା ଅନୁସାରେ ଆଇପିଏଲ୍ 2024 ପରେ ଟି20 ବିଶ୍ୱକପ୍ ଆରମ୍ଭ ହେବ। ଆଇପିଏଲ୍ ଫାଇନାଲ ମେ ମାସ 26 ତାରିଖରେ ଖେଳାଯିବ। ଏହାର 5 ଦିନ ପରେ ଅର୍ଥାତ୍ ଜୁନ୍ 1ରୁ ଟି20 ବିଶ୍ୱକପ୍ ଆରମ୍ଭ ହେବ। ତେବେ 5 ଦିନ ମଧ୍ୟରେ ବିଶ୍ୱକପ୍ ପାଇଁ ଆମେରିକା କେମିତି ଯାଇ ନିଜକୁ ପ୍ରସ୍ତୁତ କରିପାରିବେ ଭାରତୀୟ ଖେଳାଳି, ସେ ନେଇ ବିସିସିଆଇର ଚିନ୍ତା ବଢ଼ିଛି। ତେଣୁ ଆଇପିଏଲ୍ ଫାଇନାଲ ପୂର୍ବରୁ ଭାରତୀୟ ଦଳ ଆମେରିକା ଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସକୁ ପୁଣି ଝଟକା, ନିର୍ବାଚନ ପୂର୍ବରୁ ନାମାଙ୍କନ ପତ୍ର ଫେରାଇ ଆଣିଲେ ପ୍ରାର୍ଥୀ। ମଧ୍ୟପ୍ରଦେଶର ଇନ୍ଦୋରରେ ଘଟିଲା ଗୁଜୁରାଟ ସୁରଟର ଘଟଣାର ପୁନରାବୃତ୍ତି। ଇନ୍ଦୋର ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଥିବା ଅକ୍ଷୟକାନ୍ତି ବମ୍ ନିଜର ନାମାଙ୍କନ ପତ୍ର ଫେରାଇ ଆଣିଛନ୍ତି। କେବଳ ସେତିକି ନୁହେଁ, ସେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବାର ଖବର ମିଳିଛି। ଏବେ ବିଜେପି ସୁରଟ ପରେ ଗୋଟିଏ ଗୋଟିଏ ଅଞ୍ଚଳରେ କଂଗ୍ରେସର ପ୍ରାର୍ଥୀକୁ କିଣୁଛି ବୋଲି କଂଗ୍ରେସ ଅଭିଯୋଗ କରିଥିବାର ଖବର ମିଳିଛି। ମାମଲାରେ ମମତା ସରକାରଙ୍କୁ ଝଟକା, ବର୍ଷିଲେ ସୁପ୍ରିମକୋର୍ଟ। ସେପଟେ ପଶ୍ଚିମବଙ୍ଗର ବହୁ ଚର୍ଚ୍ଚିତ ସନ୍ଦେଶଖାଲି ମାମଲାରେ ମମତା ବାନାର୍ଜୀ ସରକାରଙ୍କୁ ସୁପ୍ରିମକୋର୍ଟ ଦେଇଛନ୍ତି ବଡ଼ ଝଟକା। ସନ୍ଦେଶଖାଲି ମାମଲାରେ ସିବିଆଇ ତଦନ୍ତ ଜାରି ରହିବ ବୋଲି ସୁପ୍ରିମକୋର୍ଟ କହିଥିବାର ଖବର ମିଳିଛି। ନୂଆ ଗାଇଡଲାଇନ୍ ଅନୁସାରେ ବିମାନ ଯାତ୍ରୀଙ୍କୁ ସେବା ଚୟନ କରିବା ପାଇଁ ସ୍ୱାଧୀନତା ଦିଆଯାଇଛି। ଏହାଦ୍ୱାରା ବିମାନ ଟିକଟର ମୂଳ ଭଡ଼ା ହ୍ରାସ ହେବ ଏବଂ ଭଡ଼ା ଶସ୍ତା ହେବ। ଏଥିସହ ଯାତ୍ରୀମାନେ କେଉଁ ସୁବିଧା ଚାହୁଁଛନ୍ତି ଓ କେଉଁଟା ଚାହୁଁନାହାନ୍ତି, ତାହା ନିଜେ ସମର୍ଥନ କରିବେ, ଯାହାରି ଫଳରେ ଆଗାମୀ ଦିନରେ ବିମାନ ଟିକଟ ମୂଲ୍ୟ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ଟାର୍ଗେଟ କରି ରାଜନାଥ ସିଂ କହିଲେ, ଭାରତ କେବେ ମୁଣ୍ଡ ନୁଆଁଇବ ନାହିଁ। ଗୋଟିଏ ପଟେ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଭାରତୀୟ ସେନାକୁ ସଶକ୍ତ କରାଇଛନ୍ତି କେନ୍ଦ୍ର ସରକାର। ପୂର୍ବ ଅପେକ୍ଷା ଏବେ ଭାରତୀୟ ସେନା ଶକ୍ତିଶାଳୀ ହୋଇଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ତେଣୁ ଭାରତ ଏବେ କୌଣସି ଦେଶ ଆଗରେ ମୁଣ୍ଡ ନୁଆଁଇବ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଥିବାର ଜଣାପଡ଼ିଛି। ସେୟାର ବଜାରରେ ନିବେଶକଙ୍କ ସଂଖ୍ୟା 4 କୋଟି ବୃଦ୍ଧି ପାଇଲା। ସେପଟେ 1.28 କୋଟି ନୂଆ ନିବେଶକ ଯୋଡ଼ି ହୋଇଥିବାର ଖବର ମିଳିଛି। ଅଧିକାଂଶ ନୂଆ ନିବେଶକ ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶରୁ ଆସିଥିବାର ଖବର ମିଳିଛି। ଲୋକଙ୍କ ପାଇଁ ଆସିଲା ଖୁସି ଖବର, ଇ ପ୍ଲେନ୍ ଆଣିବ ଉଡ଼ନ୍ତା ଇଲେକ୍ଟ୍ରିକ୍ ଟ୍ୟାକ୍ସି। ସେପଟେ ଚେନ୍ନାଇର ଷ୍ଟାର୍ଟଅପ୍ ସଂସ୍ଥା ଇ ପ୍ଲେନ୍ କମ୍ପାନୀ 2025 ସୁଦ୍ଧା ଉଡ଼ନ୍ତା ଟ୍ୟାକ୍ସି ଆଣିବ, ଯାହା ସହରାଞ୍ଚଳର ଟ୍ରାଫିକ୍ ସମସ୍ୟାକୁ ଦୂର କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟାଇପ୍ 2 ଡାଇବେଟିସର କାରଣ ହେଉଛି ବାୟୁ ପ୍ରଦୂଷଣ। ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ PM 2.5 କଣିକା ପଦାର୍ଥ ସହିତ ପ୍ରଦୂଷିତ ବାୟୁରେ ଦୀର୍ଘ ସମୟ ସ୍ପର୍ଶରେ ଆସିବା ଦ୍ୱାରା ଟାଇପ୍ 2 ମଧୁମେହ ରୋଗ ହେବାର ଆଶଙ୍କା ଅଧିକ ରହିଛି। ସେହିପରି ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ଟାଇପ୍ 2 ଡାଇବେଟିସ୍ 20% ମାମଲା PM 2.5 ପ୍ରଦୂଷକ ସହିତ ଲଗାତାର ସମ୍ପର୍କରେ ଆସିବା ଦ୍ୱାରା ଏହା ହୋଇଥାଏ। ଏହି ମାଇକ୍ରୋ ପ୍ରଦୂଷକ ତେଲ, ଡିଜେଲ, ବାୟୋମାସ, ପେଟ୍ରୋଲ ଜଳିବା ଦ୍ୱାରା ନିର୍ଗତ ହୁଏ। ଭାରତରେ ପ୍ରଦୂଷଣ ବୃଦ୍ଧି ଏବଂ ବହୁ ଜନସଂଖ୍ୟା କ୍ଷତିକାରକ ବାୟୁରେ ଆକ୍ରାନ୍ତ ହେବା ଯୋଗୁଁ ଅଧ୍ୟୟନରୁ ଜଣାପଡ଼ିଛି। ଅର୍ଥାତ୍ ବାୟୁ ପ୍ରଦୂଷଣ ଯୋଗୁଁ ଏବେ ଟାଇପ୍ 2 ଡାଇବେଟିସ୍ ବା ମଧୁମେହ ରୋଗ ହେଉଥିବାର ଖବର ମିଳିଛି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଚାରୋଟି ସଂସଦୀୟ କ୍ଷେତ୍ର ପାଇଁ 37 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତାରେ ଅବତୀର୍ଣ୍ଣ ହୋଇଛି। ସେପଟେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଏକକାଳୀନ ସାଧାରଣ ନିର୍ବାଚନରେ ଚାରୋଟି ସଂସଦୀୟ କ୍ଷେତ୍ର ଯଥା କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ପାଇଁ ମୋଟ 37 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତାରେ ଅବତୀର୍ଣ୍ଣ ହୋଇଛନ୍ତି। ଏନେଇ ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।